ପଦ୍ମପୁର ଭଉଣୀ ବର୍ଷା ଭଉଣୀ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବିଜୁ ଜନତା ଦଳ ତ ଦୀର୍ଘ 22 ବର୍ଷ ହେଲା ଶାସନ କରିଆସୁଛି, କିନ୍ତୁ ଉପନିର୍ବାଚନରେ ବର୍ଷା ସିଂ ବରିହା ପଦମପୁରରେ ଯେଉଁ ପ୍ରକାର ଜିତିଲେ, 42,000 ଭୋଟ ବ୍ୟବଧାନରେ ଜିତିଛନ୍ତି। ଏ ବିଜେପି ବାଲା ଯେଉଁ ଛଟପଟ ହେଉଥିଲେ, ତା ସହିତ ମିଛ ପ୍ରଚାର ଗୁଡ଼ାକ କରୁଥିଲେ, ତାର ଉଚିତ ଜବାବ ଆମର ପଦମପୁରବାସୀ ଦେଇଛନ୍ତି। ତା ସହିତ ମୁଁ କୃତଜ୍ଞତା ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆଉ ଧନ୍ୟବାଦ ଜଣାଇବି ପଦ୍ମପୁରବାସୀଙ୍କୁ।
ତାର ପଦ୍ମପୁରର ଯେଉଁ ଉପନିର୍ବାଚନ ଥିଲା, ସେଇ ଉପନିର୍ବାଚନରେ ଆଜି ବିପୁଳ ପରିମାଣରେ 42,000 ଭୋଟରେ ବିଜୟ ଲାଭ କଲା ବିଜୁ ଜନତା ଦଳ ଏବଂ ସେହି ବିଜୟ ଉତ୍ସବ ପାଳନ କରିବା ପାଇଁ ଆଜି ମା ଭଣ୍ଡାରଘରଣୀ ମନ୍ଦିର ପାଖରୁ ଆମର ବିଜୁ ଜନତା ଦଳ ତରଫରୁ ବିଜୟ ଉତ୍ସବ ପାଳନ କରାଗଲା। ପୂଜା ଅର୍ଚ୍ଚନା କରି ବିଜୟ ଉତ୍ସବ ପାଳନ କରାଗଲା ଏବଂ ଆମର ଏଇ ନବରଙ୍ଗପୁର ସହରର ସମସ୍ତ ବିଜୁ ପ୍ରେମୀ, ବିଜୁ ଜନତା ଦଳ ବରିଷ୍ଠ କର୍ମୀ ଏବଂ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତେ ଆଜି ବିଜୟ ଉତ୍ସବ ପାଳନ କଲେ ଏବଂ ଏହି ବିଜୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଉତ୍ସର୍ଗ କରାଗଲା।
ପଦ୍ମପୁର ବାଇ ଇଲେକ୍ସନ ବିପୁଳ ମାତ୍ରାରେ ଭୋଟରେ ବ୍ୟବଧାନରେ ଆଜି ବର୍ଷାରାଣୀ ବରିହା ବିଜୟ ଲାଭ କରିଛନ୍ତି। ସେହି ଖୁସିରେ ଆମେ ଉତ୍ଫୁଲ୍ଲିତ ଅଛୁ। ନବରଙ୍ଗପୁରବାସୀ, ନବରଙ୍ଗପୁର ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଆଜି ଉତ୍ଫୁଲ୍ଲିତ, ଆନନ୍ଦିତ ଅଛନ୍ତି। ଯେହେତୁ ଆମର ନବରଙ୍ଗପୁର ଜିଲ୍ଲାର ଚାରି ଚାରି ଜଣ ଦିଗ୍ଗଜ ନେତା ଯାଇକରି ପଦ୍ମପୁରରେ ଭୋଟ ଇଲେକ୍ସନ ପ୍ରଚାର କରିଥିଲେ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ଥିବା ପଞ୍ଚାୟତ, ବ୍ଲକ, ଜୋନ୍ ଜାଗାରେ ବିପୁଳ ପରିମାଣର ଭୋଟରେ ବ୍ୟବଧାନରେ ଆଜି ବର୍ଷାରାଣୀ ବିଜୟ ଲାଭ କରିଛନ୍ତି। ସେଥିପାଇଁ ସବୁ ଆମେ ଆନନ୍ଦିତ, ଉତ୍ଫୁଲ୍ଲିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଠି ଗସ୍ତ ପରେ ତାର ଯେଉଁ ପ୍ରକାର ଭାବରେ ପରିବର୍ତ୍ତନ ହେଲା, ସେଠାରୁ ଭୋଟ ବ୍ୟାଙ୍କ ଏବଂ ଲୋକଙ୍କର ଆଶା ଭରସାର ଯେଉଁ ଅଛି ପଦ୍ମପୁରବାସୀଙ୍କର ନବୀନ ପଟ୍ଟନାୟକ ଉପରେ, ସେଇ ବିଜୟ ଲାଭ କରିଛି। ଆଜି ବିକାଶର ବିଜୟ ହେଇଛି, ଆଜି ପଦ୍ମପୁରବାସୀଙ୍କର ବିଜୟ ହେଇଛି। ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ ଅଛୁ।
ଟିକେ ଟିକେ ପତ୍ର ପଳ ଭାଇନା, ପୁରା ଉପରେ ପଳ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।